ଇଂଲଣ୍ଡ ଗସ୍ତ କରିବ ଭାରତ। 2025-29 ପାଇଁ ଫାଇନାଲ ହେଲା ଭେନ୍ୟୁ। ଛଅଟି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ନିକଟରେ ସରିଛି ଆଇପିଏଲ୍ ମହାସମର। ଆଇପିଏଲ୍ ପରେ ଅଷ୍ଟ୍ରେଲିଆ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ବି ସରିଯାଇଛି, ଯେଉଁଥିରେ ଶୋଚନୀୟ ଭାବେ ହାରିଛି ଭାରତ। ମ୍ୟାଚ୍ର ଫଳାଫଳକୁ ନେଇ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଭାରତୀୟ ଟିମ୍କୁ। ଅନେକ ଖେଳାଳି ଆହତ କାରଣରୁ ବାଦ୍ ପଡ଼ିଥିବା ବେଳେ ଅଭିଜ୍ଞତା ଥିବା ଖେଳାଳିଙ୍କୁ ନ ଖେଳାଇବା ପରାଜୟର କାରଣ ବୋଲି କୁହାଗଲା। ତେବେ ଏହି ଟୁର୍ଣ୍ଣାମେଣ୍ଟ ସରିବା ପରେ ଆଗକୁ ଆସୁଛି 2023 ବିଶ୍ୱକପ୍। ସେଥିପାଇଁ ଭାରତ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେବେ ଏତିକିରେ ସରିଯାଉନି କ୍ରିକେଟ ପର୍ବ, କାରଣ ଆଗକୁ ଭାରତ ଆୟାରଲାଣ୍ଡ ସହ ଖେଳିବାର ଅଛି। ଏହା ବାଦ ୱେଷ୍ଟଇଣ୍ଡିଜ୍ ସହ ବି ଲଢ଼େଇ କରିବ ଭାରତ। ଖେଳ ସୂଚୀ ହିସାବରେ ଆଗକୁ ଆହୁରି ରୋମାଞ୍ଚକର ମୁକାବିଲା ହେବାର ଅଛି, ଯାହାର ଭରପୁର ମଜା ନେଇପାରିବେ କ୍ରିକେଟ ପ୍ରେମୀ। ଏସବୁ ଭିତରେ ଭାରତକୁ 2025ରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାର ଅଛି। ଏଥିପାଇଁ ଇଂଲଣ୍ଡ ଗସ୍ତ କରିବ ଭାରତ। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ବୁଧବାର ସିରିଜ୍ ପାଇଁ ଭେନ୍ୟୁ ଘୋଷଣା କରିଛି। ଇସିବି ଜୁନ୍ 14ରେ 2025ରୁ 2031 7 ବର୍ଷିଆ ସାଇକେଲ ପାଇଁ ପୁରୁଷ ଓ ମହିଳା ଟିମ୍ର ଘରୋଇ କ୍ୟାଲେଣ୍ଡର ଘୋଷଣା କରିଛି। ତେବେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଫ୍ୟୁଚର ଟୁର୍ ପ୍ରୋଗ୍ରାମ ହିସାବରେ ଭାରତ ଜୁନ୍ 2025ରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଇଂଲଣ୍ଡ ଗସ୍ତ କରିବ। ଏକ ବିଜ୍ଞପ୍ତିରେ ଇସିବି କହିଛି ଯେ ମ୍ୟାଚ୍ ଗୁଡ଼ିକ ଲର୍ଡସ, ଦ ଓଭାଲ, ଏଜବେଷ୍ଟନ, ହେଡିଂଲେ ଏବଂ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ। ହେଲେ 2029ରେ ସିରିଜ୍ ପାଇଁ ପାଞ୍ଚଟି ଭେନ୍ୟୁ ମଧ୍ୟରୁ ଗୋଟିଏରେ ପରିବର୍ତ୍ତନ କରାଯାଇଛି। ଏହି ସିରିଜ୍ ପାଇଁ ହେଡିଂଲେ ସ୍ଥାନରେ ସାଉଥମ୍ପଟନର ଦ ରୋଜ୍ ବାଉଲକୁ କରାଯାଇଛି ସାମିଲ, ଯେତେବେଳେ କି ଅନ୍ୟ ଚାରୋଟି ଭେନ୍ୟୁ ଗୋଟିଏ ରହିବ। କହି ରଖୁଛୁ ଯେ ସାଉଥମ୍ପଟନର ଦ ରୋଜ୍ ବାଉଲରେ ଭାରତକୁ ପୂର୍ବରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ପରାଜୟ ମିଳିଥିଲା। ଇସିବି ସିଇଓ କହିଛନ୍ତି, ଆସନ୍ତା 7 ବର୍ଷ ପାଇଁ କାର୍ଯ୍ୟକ୍ରମ ଗୁଡ଼ିକର ସୂଚୀ ଘୋଷଣା କରୁଛୁ, ଯାହାଦ୍ୱାରା ଷ୍ଟାଡିୟମରେ ସୁଧାର ଆସିପାରିବ। ଅଷ୍ଟ୍ରେଲିଆ ବ୍ୟତୀତ ଭାରତ ଏକମାତ୍ର ଟିମ୍ ଯାହା ବିପକ୍ଷରେ ଇଂଲଣ୍ଡ ସ୍ୱଦେଶ ଏବଂ ବିଦେଶ ଦୁଇଟିରେ ପାଞ୍ଚଟି ଟେଷ୍ଟ ସିରିଜ୍ ଖେଳିବାର ଅଛି। ସେପଟେ ଭାରତ ଇଂଲଣ୍ଡର ପରବର୍ତ୍ତୀ ଗସ୍ତ 2024ରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ପାଇଁ କରିବ, ଯାହା ଏନ୍ଥୋନି ଡି ମେଲୋ ଟ୍ରଫି ପାଇଁ ଖେଳାଯିବ। ଯଦି ରେକର୍ଡ ଦେଖିବା, ତାହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏବେ ଯାଏଁ ଖେଳା ସରିଛି ମୋଟ 35ଟି ଟେଷ୍ଟ ସିରିଜ୍। ସେଥିରୁ ଭାରତ 11ଟିରେ ବିଜୟ ଲାଭ କରିଥିବା ବେଳେ ଇଂଲଣ୍ଡ 19ଟିରେ ସଫଳତା ଲାଭ ସହ ପାଞ୍ଚଟି ସିରିଜ୍ ଡ୍ର ରହିଛି। ଏହା ବାଦ ଭାରତୀୟ ଟିମ୍ ଇଂଲଣ୍ଡରେ ଖେଳିସାରିଛି 19ଟି ଟେଷ୍ଟ ସିରିଜ୍। ତା ମଧ୍ୟରୁ 14ଟିରେ ଇଂଲିଶ ଟିମ୍ ବିଜୟ ହାସଲ କରିଥିବା ବେଳେ କେବଳ ତିନୋଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଭାରତକୁ। ଏହା ବାଦ ଦୁଇଟି ସିରିଜ୍ ଡ୍ର ରହିଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ପାଇଁ ଭାରତୀୟ ଦଳରେ କେଉଁ ଖେଳାଳି ସାମିଲ ରହିବେ ଏବଂ କାହାକୁ ବାଦ କରିବେ ଚୟନକର୍ତ୍ତା, ସେ ନେଇ ଆପଣଙ୍କ ମତାମତ ଆମ ସହ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga today live.